କହିଦିଅନ୍ତୁ।
ଆଜ୍ଞା, ଦେବତାଙ୍କ ଅନୁରୋଧ କ୍ରମେ ଦେବଦେବ ମହାଦେବଙ୍କର ତପସ୍ୟା ଭଗ୍ନ କରି କନ୍ଦର୍ପ ଯାଇ ପଞ୍ଚବାଣ ନିକ୍ଷେପ କଲା। ତେଣୁ କନ୍ଦର୍ପକୁ ତୃତୀୟ ନେତ୍ର ଖୋଲିକରି ଦହନ କଲେ, ଭସ୍ମ କଲେ। ତେଣୁକରି ଦଣ୍ଡ ଭସ୍ମ କହିଲେ କଣ, କେତେବେଳେ କେଉଁ ସମୟରେ କେଉଁ କାରଣ ନିମନ୍ତେ ହୋଇଥିଲା, ଦଣ୍ଡ ଭସ୍ମ କହିଲେ କଣ?
ଧନ୍ୟବାଦ।
ଶୁଣ ମହାଦେବ ଦେଇ ଶ୍ରୁତି ପଥ। ଯାହା ପୁଛା କଲ ମୋତେ ପୁରାଣ ବର୍ଣ୍ଣିତ ଠିକେ କରିବି ମୁଁ ବ୍ୟକ୍ତ, କରିବି ମୁଁ ବ୍ୟକ୍ତ। ବସି ଶୁଣୁଥିବେ ମୋର ହେବି ଦୁସନ୍ତ ସତ, କହିଦେବ ସତ ଏହା କହିଦେବି ସତ୍ୟ। ଉଦଣ୍ଡ ସୁଦଣ୍ଡ ଚାରି ଦଣ୍ଡ ଅଛି ରହି, ଚାରି ଦଣ୍ଡ ଅଛି ରହି। ଚାରି ଦଣ୍ଡ ମଧ୍ୟେ ଭସ୍ମ ସ୍ୱର୍ଗରେ ଅଛଇ ଦେବ, ସଭା ମଧ୍ୟେ ଜାଣ ଦେବ, ସଭା ମଧ୍ୟେ ଜାଣ। ଜଳୁଥିଲା ସୁଧର୍ମା ସଭାରେ ଅତକ୍ଷଣ ସେହି ଦଣ୍ଡ ଜାଣ, ସେହି ଅଟେ ଦଣ୍ଡ ଜାଣ। ଆଜ୍ଞା, ସୁଧର୍ମା ସଭାରେ ଯେତେବେଳେ ଚାରି ଦଣ୍ଡ ଜଳୁଥିଲା, ଉଦଣ୍ଡ, ସୁଦଣ୍ଡ, କୁଦଣ୍ଡ, ଏମାନେ ହେଲେ ଚାରି ଦଣ୍ଡ ଆଜ୍ଞା। ସେ ଚାରି ଦଣ୍ଡକୁ ଯୋଉ ମଣିଆ ମା ରାକ୍ଷାସୁଣୀ ଯାଇକିରି ସେ ଚାରି ଦଣ୍ଡକୁ ସ୍ୱର୍ଗପୁର ଧରି ଆସିଲା, ସେ ଭସ୍ମକୁ ତାକୁ ଯେତେବେଳେ
ଆପଣ ଗୋଟେ ଦିଅନ୍ତୁ ତାକୁ।
ମୁଁ ଦେବି ଗୋଟେ ଆଜ୍ଞା। ମହାଭାରତର କଥା ଶୁଣ ଶିବ ଭାଇ, ଏବେ ଶୁଣ ଶିବ ଭାଇ। ବୁଝାଇ କହିବ ଶୁଣିବେ ମୋ ସାନ୍ତ ଭାଇ, ଧୀରେ କହିବ ବୁଝାଇ, ଧୀରେ କହିବ ବୁଝାଇ। 18 ଦିନ ହୋଇଲା ସେ ମହାଭାରତ, ସେହି ସେ ମହାଭାରତ। ସେହି ଯୁଦ୍ଧ 18 ଦିନରେ ଏବେ ସମାପ୍ତ, ସେହି ହୋଇଲା ସମାପ୍ତ।
ସେଟା କଣ ବୀର ରସରେ ବାଜା ବଜାଉଛ? ବୀର ରସ, ହଁ, ଲଗା ବୀର ରସ ବଜା। ମୁଁ ବୀର ରସ ଦେଇଛି, ରୌଦ୍ର ଦେଇନାହିଁ। ନବରସରୁ ବୀର ରସରେ ଦେଇଛି। କଣ ବୀର ରସ ବଜାଉଛ?
18 ଦିନ ଆଜ୍ଞା ମହାଭାରତ ଯୁଦ୍ଧ ହେଇଥିଲା, କୃଷ୍ଣ କରିଥିଲେ। ତେଣୁକରି ତୁମେ କେଉଁ ଦିନ ଭାଇ 18 ଦିନର ଯୁଦ୍ଧ କରିଛ ପ୍ରଚାର, ଏବେ କରିଛ ପ୍ରଚାର? କାହା ସଙ୍ଗେ ଯୁଦ୍ଧ କଲ ହୋଇଣ ତତ୍ପର, ମତେ ବୁଝାଅ ସତ୍ପର, ମତେ ବୁଝାଅ ସତ୍ପର।
ପ୍ରଶ୍ନ ବୁଝିପାରୁଛନ୍ତି?
ସାର୍, ହେଲା ମହାଭାରତ ଯୁଦ୍ଧ 18 ଦିନ ହୋଇଥିଲା। ଦେବଦେବ ମହାଦେବ ସେହିପରି 18 ଦିନ କେବେ ଯୁଦ୍ଧ କଲେ?
କରିଦେଲେ। ବୀର ରସରେ ବଜେଇବ ବାଜା। ସାରେ ସାରେ। ସରା। ବାଜା।
ଦେବଦେବ ମହାଦେବ ଯେତେବେଳେ ଯୁଦ୍ଧ ଚାଲିଲା ଜଳନ୍ଧର ରହି ସହିତ, 18 ଦିନ କାଳ ବିତିଗଲା। ଆଉ ଯେତେବେଳେ କାହା ସହିତ ଯେତେବେଳେ ବଧ କରିଥିଲେ ନା କାହାକୁ, କାଳ ଯମନକୁ ଯେତେବେଳେ ବି ବଧ କରିଥିଲେ, ସେହି ସମୟରେ 18 ଦିନ। ଏମିତି ପ୍ରମାଣ କଲା, ଦୁଇ ଚାରିଟା ପ୍ରମାଣ ଆଜ୍ଞା ଆସିବ।
ଧନ୍ୟବାଦ।